ବନ୍ୟଜନ୍ତୁଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଟଙ୍କା ରୋଜଗାର ଘଟଣାରେ ତନାଘନା, ମାମଲାର ତଦନ୍ତ କରିବ ଇଡି। ଏନେଇ ଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଯାଜପୁରର ବଦ୍ରିନାରାୟଣ ଭଦ୍ରା ଓ ମୋନାଲିସା ଭଦ୍ରାଙ୍କୁ ପୂର୍ବରୁ ଗିରଫ କରିଛି ବନ ବିଭାଗ। ଏହି ଦମ୍ପତି ବେଆଇନ ଭାବେ ମାଙ୍କଡ଼କୁ ଘରେ ରଖିବା ସହ ଏହାର ଭିଡିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରୁଥିଲେ। ସେହିପରି ମିଲିୟନ ଫଲୋଅର୍ସ ଥିବା ଭଦ୍ରକର ମିର୍ଜା ମହମ୍ମଦ ଆରିଫ ମଧ୍ୟ ସାପ ସହ ଖେଳର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କରୁଥିଲା। ଏମାନେ ୟୁଟ୍ୟୁବ୍ ଓ ସୋସିଆଲ ମିଡିଆ ଜରିଆରେ କେତେ ଟଙ୍କା କମାଇଛନ୍ତି, ତାହାର ଖୋଳତାଡ଼ କରିବ ଇଡି। ତେବେ ବର୍ତ୍ତମାନ ଇଡି ଖୋଳତାଡ଼ କରିବ, ଯେହେତୁ ବନ୍ୟପ୍ରାଣୀଙ୍କୁ ସେମାନେ କିଭଳି ଭାବେ ଲଗାଉଥିଲେ ନିଜର ଟଙ୍କା ରୋଜଗାରରେ, ତାର ଦୃଶ୍ୟ ସାମ୍ନାକୁ ଆସିଥିଲା। ୟୁଟ୍ୟୁବ୍ ଯିଏ ଯେଉଁମାନେ ଅଛନ୍ତି ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ସେଇ ଘଟଣାକୁ ନେଇ ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା, କିନ୍ତୁ ତାପରେ ମଧ୍ୟ ଏଭଳି ଭାବେ ସେମାନେ ତାଙ୍କ କାମ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ୟାକୁ ନେଇ ଇଡି ଖୋଳତାଡ଼ କରିବ। ଭିଡିଓ ୟୁଟ୍ୟୁବରେ ଦେଖିଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କେବଳ ସେମାନେ ତାଙ୍କୁ ରଖିନଥିଲେ, ଭାଇରାଲ ହେଉଥିଲା ଭିଡିଓ, ତା ଛଡ଼ା ସେମାନେ ଟଙ୍କା ମଧ୍ୟ ରୋଜଗାର କରିଥିଲେ। ମିଲିୟନ ଫଲୋଅର୍ସ ଥିବା ଭଦ୍ରକର ମିର୍ଜା ମହମ୍ମଦ ଆରିଫଙ୍କୁ ମଧ୍ୟ ସାପ ସହ ଦେଖାଯାଇଥିଲା। ସାପ ସହ ଖେଳର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କରୁଥିଲେ। ଏମାନେ ୟୁଟ୍ୟୁବ୍ ଓ ସୋସିଆଲ ମିଡିଆ ଜରିଆରେ କେତେ ଟଙ୍କା କମେଇଛନ୍ତି, ତାହାର ଖୋଳତାଡ଼ କରିବ ବର୍ତ୍ତମାନ ଇଡି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିଡିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏମାନେ ଅପଲୋଡ୍ କରୁଥିଲେ। ଭଦ୍ରକର ମିର୍ଜା ମହମ୍ମଦ ଆରିଫ ମଧ୍ୟ ସାପ ଭିଡିଓ ଅପଲୋଡ୍ କରୁଥିଲେ। ତା ଛଡ଼ା ମୋନାଲିସା ଯିଏ ଯାହାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେ ମଧ୍ୟ ମାଙ୍କଡ଼ ସହିତ ଭିଡିଓ ଭାଇରାଲ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ବନ୍ୟଜନ୍ତୁଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଘଟଣାରେ ବର୍ତ୍ତମାନ ଇଡି ଖୋଳତାଡ଼ କରିବ। କେତେ ଟଙ୍କା କମେଇଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ଇଡି ତନାଘନା କରିବ, ମାମଲାର ତଦନ୍ତ କରିବ ଇଡି। ଆଉ ଏ ଘଟଣାରେ ଆଉ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ହେବ। ଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି ବନ୍ୟ ବିଭାଗ ତରଫରୁ। ଯାଜପୁରର ମୋନାଲିସା ଭଦ୍ରା, ତାଙ୍କ ସ୍ୱାମୀ ଗିରଫ ହୋଇଛନ୍ତି ଘଟଣାରେ। ସେମାନେ ମଧ୍ୟ ନିଜେ ହାଜର ହୋଇଥିଲେ। ଆଉ ଯେତେବେଳେ ଥାନାରେ ପହଞ୍ଚିଥିଲେ, ସେମାନେ କହିଥିଲେ କି ସେମାନେ ଜାଣିନାହାନ୍ତି ବୋଲି, କିନ୍ତୁ ତା ପୂର୍ବରୁ ତାଙ୍କୁ ବାରମ୍ବାର ଏ ବିଷୟରେ ଜଣାଯାଇଥିଲା। ଏ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ଭିଡିଓ ପୁରାପୁରି ଭାଇରାଲ ହେଇଥିଲା। ତେବେ ମୋନାଲିସାଙ୍କ ପରେ ମିର୍ଜା ଅହମ୍ମଦ ଆରିଫ, ଯିଏ ସାପ ଭିଡିଓ ମଧ୍ୟ ଅପଲୋଡ୍ କରୁଥିଲେ, ପୁରା ଘଟଣାକୁ ନେଇ ତଦନ୍ତ କରିବ ଇଡି। ଏଥିପାଇଁ ତଦନ୍ତ କରିବ ଏମାନେ କେତେ ଟଙ୍କା କମେଇଛନ୍ତି, କାରଣ ଆଇନ ବିରୋଧୀ କାମ କରି ଭିଡିଓ ଅପଲୋଡ୍ କରି କେତେ ଟଙ୍କା କମେଇଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ, ଖୋଳତାଡ଼ କରିବ ଇଡି ପୁରା ଘଟଣାରେ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ, ଯାହାକୁ ନେଇ ପୁଣି ଥରେ ଆମେ ନଜର ପକାଇବା, କାରଣ କୁହାଯାଉଛି ବନ୍ୟପ୍ରାଣୀ ପିସିସିଏଫ୍ ତରଫରୁ ବର୍ତ୍ତମାନ ଚିଠି ଲେଖାଯାଇଛି। ଯାଜପୁରର ମୋନାଲିସା କହନ୍ତୁ ବା ମାଙ୍କଡ଼ ରଖିବା ଘଟଣା କୁହନ୍ତୁ, ଏସବୁକୁ ନେଇ ବର୍ତ୍ତମାନ ଇଡି ଖୋଳତାଡ଼ ଆରମ୍ଭ କରିବ।